ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ସଂସ୍କାରକୁ ନେଇ ଅନେକ କଥା ଆପଣମାନେ ଜାଣିବାକୁ ପାଉଛନ୍ତି ଏହି ମନ୍ଥନରେ। ସଂସ୍କାର ଭିତରେ ଯଜ୍ଞୋପବୀତ ସଂସ୍କାର, ତା ବିଷୟରେ ଗୁରୁଜୀ ଆପଣମାନଙ୍କୁ ଅନେକ କିଛି କଥା ବୁଝେଇଛନ୍ତି, ବିଭିନ୍ନ ପ୍ରକ୍ରିୟା ବିଷୟରେ ବୁଝେଇଛନ୍ତି। ଗତ ଅଧ୍ୟାୟରେ କଥା ଆରମ୍ଭ କରିଥିଲେ ମନ୍ତ୍ର ଦୀକ୍ଷା ପ୍ରକ୍ରିୟା ବିଷୟରେ। ଆଜି ସେ ବିଷୟରେ ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ମନ୍ତ୍ର ଦୀକ୍ଷା ପ୍ରକ୍ରିୟା ବିଷୟରେ ବୁଝାଉଥିଲେ, ତା ସହିତ କିଶୋରମାନଙ୍କ ବିଷୟରେ, ସେ ଅବସ୍ଥା ବିଷୟରେ ଅନେକ କଥା ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯେ ଯାହା ଚର୍ଚ୍ଚାର ମୂଳ ଲକ୍ଷ୍ୟ ଥିଲା, ମୂଳ ଲକ୍ଷ୍ୟ ନଥିଲା ଯେ ମନ୍ତ୍ର ଦୀକ୍ଷା କଥା। ମନ୍ତ୍ର ଦୀକ୍ଷା କାହିଁକି, ମୂଳ କଥା ସେଠି ଥିଲା। ଏବଂ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ତୁଳନାତ୍ମକ କଥା ଆମେ ଚର୍ଚ୍ଚା କରୁଥିଲେ, ଯେଉଁଠି ଆମେ ମନସ୍ତତ୍ଵ, ମଣିଷର ମନସ୍ତତ୍ଵକୁ ସ୍ୱାବଲମ୍ବୀ ହେବା ପରେ ଚିନ୍ତା କରୁ, ସେଠି ନିର୍ଭରଶୀଳ ଅବସ୍ଥାରେ ମଧ୍ୟ ଶିଶୁଟିର ମାନସିକ ଅବସ୍ଥା କ'ଣ ଏବଂ କେଉଁ ମାନସିକତା ଦେଇକି ବୟସର ଦୃଷ୍ଟିକୋଣରୁ, ଶାରୀରିକର ଶରୀରର ରାସାୟନିକ ପରିବର୍ତ୍ତନ ଦୃଷ୍ଟିକୋଣରୁ ତାର ଶରୀରରେ କ'ଣ ବିଘଟନ ଘଟୁଛି, ତାକୁ ଧ୍ୟାନ ଦେଇ ଶରୀର ପାଇଁ କ'ଣ ଆବଶ୍ୟକତା ଅଛି ତାର ବ୍ୟବସ୍ଥା କରାଯାଇଛି ପ୍ରାଚ୍ୟ ସଂସ୍କୃତିରେ। ସଂସ୍କୃତି ଯଜ୍ଞୋପବୀତ ସଂସ୍କାରକୁ ନେଇ ସେଠି ଆମେ ବିଦ୍ୟା ଅଧ୍ୟୟନ କଥା ହେଲେ, ଶରୀର ଭିତରେ ଶକ୍ତି ସଞ୍ଚାରଣର କଥା ହେଲେ, ଏବଂ ତାପରେ ଆମେ ଆସିଲେ ଯେ ମନୋମୟ ଶରୀର କଥା ବା ମାନସିକ ସ୍ଥିତି କଥା। ଖାଲି ଶାରୀରିକ ସ୍ତରରେ ଆମେ ଯଦି ଅନୁଶାସିତ ହେଉଛେ, ତାହେଲେ ଆମେ ଅନୁଶାସିତ ହେଇପାରିବା ନାହିଁ। ଶରୀର ଅନୁଶାସିତ ହେବା ସହ ଶରୀରକୁ ସଂଯମୀ କରିବା ପାଇଁ ବା ଯେଉଁ ସଂଯମର ଜ୍ଞାନ, ସେ ଜ୍ଞାନ କିଏ ଦେବ ନା ମନ ଦେବ ବା ମନୋମୟ ଶରୀର ଦେବ ବା ମସ୍ତିଷ୍କ ଦେବ। ତେଣୁ ତାକୁ ନିଜ ଆୟତ୍ତ କରିବା ପାଇଁ ମନ୍ତ୍ରର ଆବଶ୍ୟକତା ଅଛି, ଯାହା ଆମେ କହିଲେ ସ୍ନାୟୁବିକ ଉତ୍ତେଜନା ଏବଂ ଭଗବତ ଦର୍ଶନ ପାଇଁ ଯାହା କହିଲେ ରାସାୟନିକ ପରିବର୍ତ୍ତନ। ଏଇ ଦୁଇଟି ପରିବର୍ତ୍ତନରୁ ରକ୍ଷା କରିବା ପାଇଁ ମନ୍ତ୍ରର ଆବଶ୍ୟକତା। ମନସା ତାରୟତେ ଇତି ମନ୍ତ୍ର। ମାନସିକ ସ୍ତରରେ ଆମେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁ ବା ଶାରୀରିକ ସ୍ତରରେ ଆମେ ମନ୍ତ୍ର ଉଚ୍ଚାରଣ କରୁ, ସେତେବେଳେ ଆମର ମନୋମୟ ଶରୀର ଉପରେ ତାର ପ୍ରଭାବ ପଡ଼େ। ମନ୍ତ୍ର କ'ଣ କରାଯାଏ? ବାରମ୍ବାର ଆବୃତ୍ତି ବା ମନ୍ତ୍ର ଦୀକ୍ଷାର ମୂଳ ଲକ୍ଷ୍ୟ ମନ୍ତ୍ର ଉଚ୍ଚାରଣ କରିବା ବା ମନ୍ତ୍ରର ଆବୃତ୍ତି କରିବା, ଚାଣ୍ଟିଂ, ମନ୍ତ୍ରର ଆବୃତ୍ତି ବା ଜପ କରିବା। ତ ଜପ କରିବାକୁ ଯେତେବେଳେ ଆମେ କିଶୋର ଅବସ୍ଥାରେ କୌଣସି ଶିଶୁକୁ କହୁ ବା ବର୍ତ୍ତମାନ ଚର୍ଚ୍ଚାରେ ଯଦି ଅଭିଭାବକମାନେ ଶୁଣନ୍ତି ଜପ କଥା, ହଠାତ୍ ଚମକି ପଡ଼ିବେ ଯେ ବୋଧହୁଏ ଆମେମାନେ ଲକ୍ଷ୍ୟ ରଖୁଛେ ସବୁ ଶିଶୁମାନେ ଆଧ୍ୟାତ୍ମିକ ଚେତନାରେ ଚାଲିଯାଆନ୍ତୁ, ସମସ୍ତେ ଧାର୍ମିକ ଅନୁଷ୍ଠାନରେ ପଶିଯାଆନ୍ତୁ, ସମସ୍ତେ ଗୋଟେ ସନ୍ନ୍ୟାସର ଜୀବନଯାପନ କରନ୍ତୁ, ଯାହା ସମ୍ପୂର୍ଣ୍ଣ ଅମୂଳ। ଯେଉଁଠି ଆମେ ଶାସନ କରିବା କଥା, ଆମେ ଠିକ୍ ସେଇଠି ଯଦି ଶାସନ ନ କରିବା, ଯୁବକ ଅବସ୍ଥାରେ ଉଦ୍ଧମତା ଆସିବ ଶିଶୁଟି ଭିତରେ। ତେଣୁ ସେ ଯୁବକ ଅବସ୍ଥାର ଉଦ୍ଧମତାକୁ ଆମେ ଅଙ୍କୁଶିତ କରିବା ପାଇଁ କୈଶୋର ଅବସ୍ଥାରେ ବ୍ୟବସ୍ଥା କରିବା ଉଚିତ, ଯାହାକୁ ଆମେ ବଡ଼ ସରଳରେ ସବୁବେଳେ କହୁ, କିନ୍ତୁ କାର୍ଯ୍ୟରେ କେବେ ଲଗେଇବା ପାଇଁ ଆମ ଭିତରେ ସେତିକି ସୁଚିନ୍ତିତ ବନ୍ଦୋବସ୍ତ ନଥାଏ ଯେ ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କେମ୍ପା କଳି। ଗୋଟେ ଜିନିଷର ମୂଳ ଉତ୍ପାଟନ କରିବା ଦରକାର। ମୂଳ ଉତ୍ପାଟନ କେଉଁଠି ହେବ ନା ଯେଉଁ ଶିହରଣ ସୃଷ୍ଟି ହୁଏ ଯୁବକ ଅବସ୍ଥାରେ, ସେ ତରଙ୍ଗାୟିତ ହୁଏ ଯେଉଁ କୈଶୋର ଅବସ୍ଥାରେ। ତ ଯଦି କିଶୋର ଅବସ୍ଥାରେ ଆମେ ସେ ତରଙ୍ଗକୁ ତରଙ୍ଗାୟିତ କରିବା ପାଇଁ ନ ଦେଉ, ଆମେ ଯଦି ତାକୁ ଅଙ୍କୁଶରେ ରଖୁ, ତାକୁ ସଂଯମୀ କରି ରଖୁ, ତାହେଲେ କୌଣସି ପ୍ରକାର କୁପ୍ରଭାବ ଆମ ଜୀବନଚର୍ଯ୍ୟାରେ ଆସିବ ନାହିଁ। ସେଥିପାଇଁ ଯେଉଁ ଅଭିଭାବକମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ସ୍ଥିର ନିଶ୍ଚିନ୍ତ ହୁଅନ୍ତୁ ଯେ କିଶୋର ଅବସ୍ଥାରେ ଶିଶୁକୁ ଜପ ଅଭ୍ୟାସ କରାଇବା ନିହାତି ଆବଶ୍ୟକ। ଆବୃତ୍ତି ବା ମନ୍ତ୍ର ଉଚ୍ଚାରଣର ଆବଶ୍ୟକତା ଅଛି କିଶୋର ଅବସ୍ଥାରେ। ଯେଉଁଥିପାଇଁ ଆମର ପ୍ରାଚ୍ୟ ବନ୍ଦୋବସ୍ତରେ ଆମେ କ'ଣ କରୁଥିଲେ, ଗୁରୁକୁଳରେ ଛାଡ଼ି ଦେଉଥିଲେ ଯେ କେବଳ ଯେ ମନ୍ତ୍ର ଜପ କରିବ ତା ନୁହେଁ। ମନ୍ତ୍ର ସହିତ ଆମେ ଏପର୍ଯ୍ୟନ୍ତ ଚର୍ଚ୍ଚା କଲେ ଶିକ୍ଷା ଅଛି, ଦୀକ୍ଷା ଅଛି, ବୃତ୍ତି କଥା ବି ତା ଭିତରେ ଚର୍ଚ୍ଚା କରିବା। ତେଣୁ କିଶୋର ଅବସ୍ଥାରେ ଜଣଙ୍କୁ ମନ୍ତ୍ର ଶିଖେଇବା ଦରକାର, ଯାହା ଆମେ ସାଧାରଣ ଭାବରେ କହୁ, ଯେମିତି କୌଣସି ଶବ୍ଦ ଉଚ୍ଚାରଣ କଲେ ଯଦି ସେ ସଠିକ୍ ହେଇଥାଏ, ତାହେଲେ ସେ ସଠିକ୍ ପ୍ରଭାବ ସୃଷ୍ଟି କରିବ। ବେଳେବେଳେ ଆମେ ରାସ୍ତାରେ ଯାଉ, ଜଣଙ୍କୁ ଡାକିବା ପାଇଁ ଚାହୁଁ ଏବଂ ତା'ର ନାଁ ମନେ ପଡ଼େ ନାହିଁ, ଆମେ ଗୋଟେ ସର୍ବନାମ ବ୍ୟବହାର କରୁ ବା ଏ ଓ ହେ ଏମିତି କହିକି ଆମେ ଉଚ୍ଚାରଣ କରୁ। କିନ୍ତୁ ଯେତେବେଳେ ଉଚ୍ଚାରଣ କରୁ, ସେତେବେଳେ ଯେଉଁ ବ୍ୟକ୍ତି ଆମର ଇପ୍ସିତ ବ୍ୟକ୍ତି, ସେ ଅନେଇପାରେ ନ ଅନେଇପାରେ, କିନ୍ତୁ ସେ ଅନେଇବା ସହିତ ଆହୁରି 5 ଜଣ ବୁଲିକି ଅନାନ୍ତି। ତ ଅଯଥାରେ ଅପବ୍ୟୟ ହୁଏ ଶକ୍ତିର। ତ ଯଦି ମନ୍ତ୍ର ସଠିକ୍ ନ ହେବ, ଯେଉଁ ଅଙ୍ଗ ବା ଯେଉଁ ଉପାଙ୍ଗ ପାଇଁ ଆମେ ବ୍ୟବହାର କରୁଛେ ସେ ଶବ୍ଦକୁ, ସେ ଶବ୍ଦର ସଠିକ୍ ପ୍ରଭାବ ଶରୀର ଭିତରେ ସୃଷ୍ଟି ହେବ ନାହିଁ। ସଠିକ୍ ଶବ୍ଦ ସୃଷ୍ଟି ହେବା ପାଇଁ ଆମେ ଯାହା ପୂର୍ବରୁ ବି ଚର୍ଚ୍ଚା କରୁଥିଲେ ବ୍ୟାକରଣଗତ ଭାବରେ, ତିନିଟି ଅଙ୍ଗ ଯଦି ସ୍ୱରପେଟିକା, ସ୍ୱରତନ୍ତ୍ରୀ ଠିକ୍ ଥାଏ, ତଥାପି ଉଚ୍ଚାରଣ ସଠିକ୍ ହୁଏ ନାହିଁ ଯଦି ଆମର ତାଳୁ, ଓଠ ଏବଂ ଦାନ୍ତ ସଠିକ୍ ନଥାଏ। ଯେଉଁମାନେ ତର୍କ କରନ୍ତି ଯେ ବାନପ୍ରସ୍ଥ ସମୟରେ ବା ଗୋଟେ ବାର୍ଦ୍ଧକ୍ୟତା ଆସିବା ପରେ ଆମେ ଆଧ୍ୟାତ୍ମିକ ଚେତନାକୁ ଯିବା ଦରକାର, ମନ୍ତ୍ର ବିଜ୍ଞାନରେ ପ୍ରବେଶ କରିବା ଦରକାର, ସେମାନେ ସମ୍ପୂର୍ଣ୍ଣ ଭୁଲ। ଯେଉଁ ଅବସ୍ଥାରେ ଆମର ଦାନ୍ତ ନଥିବ, ସେତେବେଳେ ମନ୍ତ୍ର ଉଚ୍ଚାରଣ ସଠିକ୍ ହେବ ନାହିଁ। ଯଦିଓ ସ୍ୱରପେଟିକା ଠିକ୍ ଅଛି, ସ୍ୱରତନ୍ତ୍ରୀ ଠିକ୍ ଅଛି, ଆମର ମନ ଭିତରେ ମାନସିକ ସ୍ତରରେ ଆମେ ଉଚ୍ଚାରଣ ଠିକ୍ କରୁଛେ, କିନ୍ତୁ ବାହ୍ୟିକ ସ୍ତରରେ ସେ ଉଚ୍ଚାରଣ ଭୁଲ ହେବ। କାହିଁକି ନା ଆମର ଦାନ୍ତ ନଥିବ। ବୟସ ଗୋଟେ ବୟସ ପରେ ଆମ ତଳ ଓଠ ଆଗକୁ ଆସେ। ତ ଯେତେବେଳେ ଜ ମୁଭମେଣ୍ଟ ହୁଏ, ସେତେବେଳେ ମଧ୍ୟ ଶବ୍ଦର ସଠିକ୍ ଉଚ୍ଚାରଣ ହୁଏ ନାହିଁ। ଯେତେବେଳେ ଜିଭ ଦୁର୍ବଳ ହୁଏ, ସେତେବେଳେ ଶବ୍ଦ ଆମେ ଯେତେବେଳେ ପକଉ ବା ଶବ୍ଦ ଉଚ୍ଚାରଣ କରୁ, ସେତେବେଳେ ତାଳୁକୁ ସ୍ପର୍ଶ କରିବାର ଶକ୍ତି ନଥାଏ। ତେଣୁ ସବୁ ମନ୍ତ୍ର ଅସ୍ପଷ୍ଟ ହେଇଯାଏ। ଯାହା ଆମର ଶାସ୍ତ୍ର କହୁଛି, ମନ୍ତ୍ର ମହାର୍ଣ୍ଣବ କହୁଛି, ଯେଉଁ ମନ୍ତ୍ର ଉଚ୍ଚାରଣ ଅଶୁଦ୍ଧି ସେ ଗୋ ହତ୍ୟା ପାପ ଭଳି ଧର୍ତ୍ତବ୍ୟ। ତ ଯାହା ଆମେ ସମାଜରେ ଶିଖେଇବା ପାଇଁ ଚାହୁଁଛେ, ଯେଉଁ ବୟୋବୃଦ୍ଧଙ୍କର ଉପଦେଶ ଯେ ଗୋଟେ ବୟସ ପରେ ମନ୍ତ୍ର ଉଚ୍ଚାରଣ କରିବା ଦରକାର, ମନ୍ତ୍ର ବିଜ୍ଞାନ ଅନୁସାରେ ସେମାନେ ଭୁଲ। କିଶୋର ଅବସ୍ଥାରେ ଯେତେବେଳେ ମନ୍ତ୍ରର ଆବଶ୍ୟକତା ଅଛି, ଯେତେବେଳେ ମନକୁ ତାରଣ କରିବାର ଆବଶ୍ୟକତା ଅଛି, ଯେତେବେଳେ ମନକୁ ଅଙ୍କୁଶ ଦେବାର ଆବଶ୍ୟକତା ଅଛି, ମନ ଯେତେବେଳେ ଶାନ୍ତ ହେବା ପାଇଁ ଶାନ୍ତ କରିବାର ଆବଶ୍ୟକତା ଅଛି, ସେତେବେଳେ ମନ୍ତ୍ରର ଉଚ୍ଚାରଣ ଆବଶ୍ୟକତା ଅଛି। ତେଣୁ ମାନସିକ ସ୍ତରରେ ତାରଣ କରିବା ପାଇଁ ମନ୍ତ୍ରର ଉଚ୍ଚାରଣ ଅଛି। ଦ୍ୱିତୀୟ, ଯେତେବେଳେ ଅଭିଭାବକମାନଙ୍କର ନିଜସ୍ୱ ଅନୁଭୂତି, ବାସ୍ତବ କ୍ଷେତ୍ରରେ ସମସ୍ତେ ତାକୁ ସାମ୍ନା କରିଥିବେ, ଯେତେବେଳେ ନିଜ ପିଲାଟି ଦୁଷ୍ଟ ହୁଏ, ସେତେବେଳେ ଆମେ ଜାଣୁ ପିଲାଟି ଦୁଷ୍ଟ ହେଉଛି, ପିଲା ଭୁଲ କରିଛି, କିନ୍ତୁ ନିଜର ମାତୃତ୍ୱ ଏବଂ ପିତୃତ୍ୱକୁ ସାର୍ଥକ କରିବା ପାଇଁ ନିଜର ଦେଇଥିବା ଗୁଣସୂତ୍ରକୁ ଦାୟୀ ନକରି ନିଜକୁ ବଞ୍ଚେଇ ରଖିବା ପାଇଁ ଆମମାନେ କ'ଣ କହୁ, ମୋ ପିଲାଟି ଭଲ, କିନ୍ତୁ ସାଙ୍ଗମାନଙ୍କ କଥାରେ ପଡ଼ି ସେ ସେଇଟା କରିଦେଇଛି। ସବୁ ଅଭିଭାବକମାନଙ୍କ ଭିତରେ କେଉଁଠି ନା କେଉଁଠି ଗାନ୍ଧାରୀ ଲୁଚିକି ବସିଛି, ଧୃତରାଷ୍ଟ୍ର ଲୁଚିକି ବସିଛି। ସବୁ ଅଭିଭାବକମାନଙ୍କ ଭିତରେ, ସବୁ ପିତା ଭିତରେ କୌଣସି ପ୍ରକାର ଗୋଟେ ଅଦୃଶ୍ୟ ଭାବରେ ଧୃତରାଷ୍ଟ୍ରଙ୍କର ଉପସ୍ଥିତି ଅଛି। ପ୍ରତ୍ୟେକ ମା ଭିତରେ କେଉଁଠି ଅଦୃଶ୍ୟ ଭାବରେ ଗାନ୍ଧାରୀ ଲୁଚିକି ଅଛନ୍ତି, ଯେ ଆଢ଼ୁଆଳ ଭିତରେ ନିଜ ସନ୍ତାନକୁ ରଖିବା ପାଇଁ ଚେଷ୍ଟା କରନ୍ତି, ମୋ ପିଲା ଠିକ୍, କିନ୍ତୁ ସଙ୍ଗ ଦୋଷ ପାଇଁ ସେ ବିଗିଡ଼ି ଯାଇଛି। ଏ ଗୋଟେ ସାଧାରଣ ତର୍କ, ସାଧାରଣ କଥା। ମୁଁ କୌଣସି ଅଭିଭାବକଙ୍କ ବିରୁଦ୍ଧରେ କହୁନି, ମଣିଷର ମନସ୍ତତ୍ଵ ବିଜ୍ଞାନ କଥା କହୁଛି। ଇଏ ହେଉଛି ମନସ୍ତତ୍ଵ ବିଜ୍ଞାନ। ଯେତେ ଯାହା ହେଇଗଲେ ବି, ପିଲାଟି ଯେତେ ବିଗିଡ଼ି ଗଲେ ବି, କେବେ ବାପା ମା ସିଧାସଳଖ ଭାବରେ ପିଲାକୁ ଦୋଷୀ କରାନ୍ତି ନାହିଁ। ମୋତେ ପିଲା ଦୁଷ୍ଟ ସତ, କିନ୍ତୁ ଯେଉଁ ଦୁଷ୍ଟାମି କରିଛି ସେ ଦୁଷ୍ଟାମି ସେ ନିଜ ପାଇଁ ନୁହେଁ, କାହା ପ୍ରରୋଚନାରେ କରିଛି, କାହା ସଙ୍ଗତ ଦୋଷରୁ କରିଛି, ନିଜେ କରିନାହିଁ। ଆମେ ଦୋଷ ସ୍ୱୀକାର କରୁନେ। ତେଣୁ କେତେବେଳେ ହେଉଛି, ଯାହା ପୁଣି ସେଇ ଅଭିଭାବକମାନଙ୍କର କଥାକୁ ନେବା, ଯେତେବେଳେ ସଙ୍ଗଦୋଷ ହେଉଛି ସେତେବେଳେ ପିଲାଟି କୁକର୍ମ କରୁଛି। ସଙ୍ଗଦୋଷ ହେବା କ୍ଷଣି କୁକର୍ମ କରୁଛି। ତେଣୁ ଆମେ ସଙ୍ଗଦୋଷକୁ କାଟିବା କେମିତି ନା, ପୁଣି ଆସିଲା ମନ୍ତ୍ରର ଆବଶ୍ୟକତା। ମନ୍ତ୍ରାଧୀନ ଦେବ। ସେ ଯେତେବେଳେ ଆମେ ମନ୍ତ୍ର ଉଚ୍ଚାରଣ କରୁଛେ, ସେତେବେଳେ ଆଧୀନ ହେଇ ମନ୍ତ୍ରର ଦେବତାମାନେ ଆସନ୍ତି ବା ସତ୍ଶକ୍ତି, ସତ୍ଚିନ୍ତା, ସତ୍ ବ୍ୟକ୍ତିତ୍ୱମାନଙ୍କର ଆବିର୍ଭାବ ଘଟେ। ତେଣୁ ଯେତେବେଳେ ଜଣେ କିଶୋର ଅବସ୍ଥାରେ ସତ୍ଚେତନା, ସତ୍ଶକ୍ତି, ସତ୍ପୁରୁଷ ଏମାନଙ୍କର ସଂସ୍ପର୍ଶରେ ଆସିବ, ତାହେଲେ ତାର କ'ଣ ହେବ ନା ସତ୍ସଙ୍ଗ ହେଇଯିବ। ତେଣୁ ଏଠି ନା ପିଲା ଆମ ପିଲା ଠିକ୍, ଆମ ପିଲା ସମ୍ପୂର୍ଣ୍ଣ ନିର୍ଭୁଲ, ତାକୁ କେଉଁମାନେ କହୁଛନ୍ତି ନା ଯେଉଁମାନେ ତା ସାଙ୍ଗସାଥି ସେମାନେ ତାକୁ କୁରାସ୍ତାକୁ ନେଉଛନ୍ତି। ତେଣୁ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁଛି, ସମସ୍ତେ ସୁସଙ୍ଗୀ, ତେଣୁ କେହି ତାକୁ କୁପଥଗାମୀ କରେଇ ପାରିବେ ନାହିଁ। ତ ପିଲା ଉପରେ ସଙ୍ଗଦୋଷ ଆସିବ ନାହିଁ। କାହିଁକି ନା ତାର ଯେଉଁମାନେ ବାହ୍ୟ ଦୁନିଆର ସାଙ୍ଗ, ତାଠୁ ଅନ୍ତର୍ଦୁନିଆର ସାଙ୍ଗ ଆହୁରି ନିକଟତର, ଆହୁରି ଘନିଷ୍ଠ। ତ ଯିଏ ଘନିଷ୍ଠ ସେମାନଙ୍କର ବନ୍ଧୁତ୍ୱର ପ୍ରଭାବ ପିଲା ଉପରେ ରହିବ। ତ କିଶୋର ଅବସ୍ଥାରେ ମନ୍ତ୍ର ଉଚ୍ଚାରଣ କରିବା ନିତ୍ୟାନ୍ତ ଦରକାର ଏବଂ ଏ ମନସ୍ତତ୍ଵ, ଏ ମନୋବିଜ୍ଞାନକୁ ପ୍ରାଚ୍ୟର ଋଷି ମୁନିମାନେ ଜାଣିଥିଲେ ଏବଂ ସେଥିପାଇଁ ଯଜ୍ଞୋପବୀତ ସମୟରେ ସେ ଗୋଟେ ଦୀକ୍ଷାର ପରମ୍ପରା ରଖିଥିଲେ, ଯାହାକୁ କହିଲେ ମନ୍ତ୍ର ଦୀକ୍ଷା।
ବିରତି ପୂର୍ବରୁ ମନ୍ତ୍ର ଦୀକ୍ଷା ପ୍ରକ୍ରିୟା ବିଷୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ। ଏବେ ଦେଖିବା ଗୁରୁଜୀ କିଏ କ'ଣ ଚିଠିରେ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି କେଉଁଝରରୁ। ଚିଠିକୁ ଲେଖିଛନ୍ତି କାବେରୀ ରାଣୀ ନାୟକ। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ, ଆପଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ଲେଖିବାର କାରଣ ହେଇକି ଯେ 8 ବର୍ଷ ହେବ ମୋ ଦେହ ସାରା ଛୋଟ ଛୋଟ ଗୋଡ଼ି ଫଳିଲା ପରି ବାହାରିଛି। ସେଗୁଡ଼ିକ କିଛି କଷ୍ଟ ହେଉନି, କୁଣ୍ଡେଇ ହେଉନି କି ବଥା କରୁନି, କିନ୍ତୁ ନରମ ଲାଗୁଛି। ପ୍ରଥମେ ଗୋଟେ ଗୋଟେ ହେଇ ବାହାରୁଥିଲା, ଏବେ ଦେହ ସାରା ଏବଂ ମୁହଁରେ ବାହାରିଗଲାଣି। ମୁଁ ଅନେକ ମେଡ଼ିସିନ ଖାଇଲିଣି, ବର୍ଷେ ହେବା ମେଡ଼ିସିନ ଖାଉଛି, କିନ୍ତୁ କିଛି ବି ଫଳ ମିଳୁନାହିଁ କି ସେଗୁଡ଼ିକ ଛାଡ଼ୁନାହିଁ। ସେଗୁଡ଼ିକ ଛୋଟରୁ ଆସ୍ତେ ଆସ୍ତେ ବଡ଼ ହେଇଯାଉଛି। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଏମିତି କାହିଁକି ହେଉଛି, କ'ଣ କରିବାର ଆବଶ୍ୟକତା ରହିଛି, ସେ ବିଷୟରେ ପରାମର୍ଶ ଦେବେ।
ଯାହା ପ୍ରଶ୍ନ ଶରୀରକୁ ନେଇ, ଶରୀରର ରୋଗକୁ ନେଇ, ଶରୀରରେ ଅନେକ ଜାଗାରେ କିଛି ଫଳି ଯାଉଛି ବା କିଛି ଫୁଲି ଯାଉଛି ଏବଂ ଯାହାର ଗୁଣ, nature of that swelling is soft, ନରମ ରହୁଛି ଏବଂ କୌଣସି ପ୍ରକାର ଯନ୍ତ୍ରଣା ନାହିଁ। ଯାହା ସିଧାସଳଖ ଭାବରେ ଆମେ ଯେତେବେଳେ ଚିକିତ୍ସା କଥାକୁ ଯାଉଛେ, ଚିକିତ୍ସା ପ୍ରକ୍ରିୟାକୁ ଯାଉଛେ, ସିଧାସଳଖ ପାଖରେ ଭାବରେ ଯେତେବେଳେ କୌଣସି ଆଉଟଗ୍ରୋଥ୍ ଆସୁଛି, ସେତେବେଳେ ଆମେ ଚିନ୍ତା କରୁଛେ ଯେ ଫୁଲିଛି ମାନେ କୌଣସି ପ୍ରକାର ଗୋଟେ ବ୍ୟତିକ୍ରମ ଅଛି ଏବଂ ଫୁଲିବା ଭଲ ନୁହେଁ। ଯାହା ବର୍ତ୍ତମାନ ଯୁଗରେ ଆମର ପ୍ରଚାର ଏବଂ ପ୍ରସାର ବା ଯାହା ଭେଷଜ ବିଜ୍ଞାନ କହୁଛି, any outgrowth, first test it whether it is cancerous or not, carcinoma positive ବା ନୁହେଁ। କିନ୍ତୁ ଏଠି କୌଣସି ଭୟ କରିବାର ନାହିଁ, ସଫ୍ଟନେସ୍ ଅଛି, କୌଣସି ପେନ୍ ନାହିଁ। ଯାହାକୁ ଆମେ ସାଧାରଣ ଭାବରେ କହୁ, ଶରୀର ଭିତରେ ଯଦି କୌଣସି ପ୍ରକାର ପରିବର୍ତ୍ତନ ଆସେ, ହରମୋନାଲ ଚେଞ୍ଜେସ୍, ହରମୋନରେ କୌଣସି ପରିବର୍ତ୍ତନ ଆସେ, ତାହେଲେ ଶରୀର ଭିତରେ ଏମିତି ଦେଖାଦିଏ। ଯେଉଁ କହିଲେ ଛୋଟବେଳୁ ଦେଖାଦେଉଛି, it's a rare case. ବହୁତ କମ୍ ଲୋକଙ୍କୁ ଛୋଟବେଳୁ ଦେଖାଦିଏ। ପ୍ରାୟତଃ କିଶୋର ଅବସ୍ଥା ଯେଉଁ ସମୟରେ କି ହର୍ମୋନାଲ ଚେଞ୍ଜେସ୍ ଆସେ, ସେ ସମୟରେ ଏ ପ୍ରକାର ରୋଗ ଦେଖାଦିଏ। ବହୁତ ସମୟରେ ପୁଅ ପିଲାମାନଙ୍କ ପାଖରେ ଦେଖାଦିଏ, ଯେଉଁମାନେ ଭୁଲ ଭାବରେ ଯେଉଁ ଶରୀର ପାଇଁ ବ୍ୟାୟାମ କରନ୍ତି। ଯଦି କୌଣସି ଭୁଲ ଥାଏ, ତାହେଲେ ଡିପୋଜିସନ୍ ହେଇଯାଏ, hormone deposition, abnormal hormone deposition ହୁଏ। ତ ସେ ଜାଗାରେ ଏ ପ୍ରକାର ରୋଗ ଦେଖାଦିଏ। କିନ୍ତୁ ଏଠି ସେ କହୁଛନ୍ତି ଯେ ଛୋଟବେଳୁ ଦେଖା ଦେଉଛି। ଯେ ଛୋଟବେଳୁ ଦେଖାଦିଏ, ତାହେଲେ ଆମେ ଛୋଟବେଳର କାରଣକୁ ଯିବା। ଯେ ପ୍ରଥମେ ଦେଖିବାକୁ ପଡ଼ିବ ଯେ ମାଙ୍କର କୌଣସି ପ୍ରକାର ହରମୋନରେ ଇମ୍ବାଲାନ୍ସ ଅଛି କି। ତ ଥାଇରଏଡ଼ ଟେଷ୍ଟ, ମାଙ୍କର ଯେଉଁ ଥାଇରକ୍ସିନ୍ ଅଛି ନା ଅଦର ହରମୋନ୍, ପୁରା ହରମୋନ୍ ପ୍ରୋଫାଇଲଟା ଚେକ୍ କରିବା ଦରକାର ଯେ କେଉଁ ଜାଗାରେ ହରମୋନ୍ ଇମ୍ବାଲାନ୍ସ ଅଛି କି। ବେଳେବେଳେ କ'ଣ ହୁଏ, ବଂଶଗତ ଭାବରେ ଆସେ। ଦ୍ୱିତୀୟ ହରମୋନ୍ ଇମ୍ବାଲାନ୍ସ ହୁଏ ଯଦି ବାପା ମାଙ୍କର ରକ୍ତର ଶ୍ରେଣୀ ଏକ ହେଇଥାଏ, blood group and RH typing ଯଦି ସମାନ ଥାଏ, ତାହେଲେ ବି ପିଲା ପାଖରେ ଏହି ପ୍ରକାର ରୋଗ ଦେଖାଦିଏ। ତେଣୁ ମୁଖ୍ୟତଃ ଏ ରୋଗର ଯେଉଁ ଆମେ କାରଣ କଥା ଚର୍ଚ୍ଚା କରୁଛେ, ରୋଗର ମୁଖ୍ୟତଃ କାରଣ ହେଉଛି ହରମୋନାଲ ଚେଞ୍ଜେସ୍ ବା ହରମୋନ୍ ଇମ୍ବାଲାନ୍ସ। ବର୍ତ୍ତମାନ ସୁଦ୍ଧା ବି ସେ ବଢ଼ୁଛି, ତ ବର୍ତ୍ତମାନ ବି ତାଙ୍କର ହରମୋନ୍ ଇମ୍ବାଲାନ୍ସ ଅଛି। ଆମେ ଯାହା କହିଲେ ଯେ ହରମୋନ୍ ପ୍ରୋଫାଇଲ୍ ବା ଯେଉଁମାନେ ଏଣ୍ଡୋକ୍ରିନୋଲୋଜିଷ୍ଟ ଅଛନ୍ତି, ତାଙ୍କ ପାଖରେ ଯାଇ ପରୀକ୍ଷା କରାଇବା ଦରକାର। ସେଠୁ ନିଶ୍ଚିନ୍ତ ଭାବରେ କାରଣ ଜାଣିପାରିବେ ଯେ କେଉଁ ହରମୋନର ପ୍ରଭାବରେ ଏସବୁ ହେଉଛି। ଯଦି ଆମେ ଯିବା ଯେ ଆମେ ତ ପ୍ରାକୃତିକ ଚିକିତ୍ସାକୁ ନେଇକି ଚର୍ଚ୍ଚା କରୁଛେ, ପ୍ରାକୃତିକ ଚିକିତ୍ସା ବିଷୟରେ ବା ପ୍ରାକୃତିକ ଚିକିତ୍ସାକୁ ନେଇକି କେମିତି ଆରୋଗ୍ୟ ହେବ ସେ କଥା ଚର୍ଚ୍ଚା କରୁଛେ। ତ ପ୍ରାକୃତିକ ଚିକିତ୍ସାରେ ପ୍ରଥମ ବନସ୍ପତି ଚିକିତ୍ସା। ଯେତେବେଳେ ଆମେ ବନସ୍ପତି ଚିକିତ୍ସା କଥା ଚର୍ଚ୍ଚା କରୁଛେ, ବନସ୍ପତି ଚିକିତ୍ସା ଜ୍ଞାନକୁ ଯାଉଛେ, ଆମେ କଇଁଥ ଗଛ, କଇଁଥ ଗଛର ଚେର, କଇଁଥ ଗଛକୁ ପୂଜା କରି ରୀତିମତ ଯେମିତି ଆମେ ପୂଜା କରୁ, କାରଣ ନିଜ ସ୍ୱାର୍ଥ ପାଇଁ ଆମେ କାହାକୁ କ୍ଷତି ଦେବା ପାଇଁ ଯାଉଛେ, ତେଣୁ କ୍ଷତି ଦେବା ପୂର୍ବରୁ ପ୍ରଥମେ କ୍ଷମା ପ୍ରାର୍ଥନା ଆବଶ୍ୟକ ଅଛି। ସେ ଯେତେବେଳେ କଇଁଥ ଗଛ ପାଖକୁ ଯାଉଛି, ସେତେବେଳେ ଆମ ଭିତରେ କ୍ଷମା ପ୍ରାର୍ଥନା କରିବା ଦରକାର, ବା ଯେମିତି ପୂଜନ କରି କଇଁଥ ଗଛର ଅନୁମତି ନେଇ ଯେ ମୋ ଭିତରେ ଥିବା ରୋଗର ଦୂର କରିବା ପାଇଁ ମୁଁ ଛେଦନ କରୁଛି, ତ ଏଇ ଛେଦନରେ ମୋତେ ପାପ ନ ଆସୁ। ଯାହା ବନସ୍ପତି ବିଜ୍ଞାନ କେବଳ ବନସ୍ପତିର ବ୍ୟବହାର ନୁହେଁ, ବନସ୍ପତିର ସୁରକ୍ଷା ମଧ୍ୟ ଶିଖଉଥିଲା ଯେ କୌଣସି ଗଛ ଛେଦନ ପୂର୍ବରୁ କେମିତି ଛେଦନ କରିବ ତାର ପ୍ରକ୍ରିୟା କହୁଥିଲେ, ଯାହାଦ୍ୱାରା ବୃକ୍ଷରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପୂଜନ ପରେ ସେ ଚେରକୁ ଆଣି ଧଳା ସୂତାରେ ବେକରେ ଗ୍ରହଣ କରିବା ଦରକାର। ଏ ହେଉଛି ବନସ୍ପତି ତନ୍ତ୍ର କଥା। ଯଦି ଯୋଗଶାସ୍ତ୍ରକୁ ଆମେ ଯିବୁ, ଯୋଗ ପରମ୍ପରାକୁ ଯିବୁ, ତ ଯୋଗରେ ଅନେକ ଗୁଡ଼ିଏ ପ୍ରାଣାୟାମ ଅଛି, ଯେଉଁ ପ୍ରାଣାୟାମର ଅଭ୍ୟାସ କଲେ ହରମୋନାଲ ଚେଞ୍ଜେସ୍ ବା ହରମୋନର ଯେଉଁ ଇମ୍ପ୍ରପର ଡିପୋଜିସନ୍ ହେଉଛି, ତ ତା ଦେହରୁ ମୁକ୍ତି ମିଳିବ। ତ ସେଥିପାଇଁ କ'ଣ କରିବା ଆବଶ୍ୟକତା ଅଛି? ସିଂହମୁଖୀ ପ୍ରାଣାୟାମ। ଏହା ଯଦି ପାଖରେ କେହି ଯୋଗ ଶିକ୍ଷାବିତ୍ ଥିବେ ବା ଯୋଗ ବିଶାରଦ ଥିବେ, ତ ତାଙ୍କର ସାହାଯ୍ୟ ନେବା ନିହାତି ଆବଶ୍ୟକ। ସିଂହମୁଖୀ ପ୍ରାଣାୟାମର ଅଭ୍ୟାସ ଦରକାର। କେବଲି ଏବଂ ଅନ୍ତର୍ଶୀତଲି ଓ ବହିର୍ଶୀତଲି, ତେଣୁ ତିନିଟି ପ୍ରାଣାୟାମର ପ୍ରକ୍ରିୟା। ସିଂହମୁଖୀ ପ୍ରାଣାୟାମ କରିବେ, ଅନ୍ତର୍ଶୀତଲି ବହିର୍ଶୀତଲି କରିବେ ଏବଂ କେବଲି ପ୍ରାଣାୟାମକୁ ଅଭ୍ୟାସ କରିବେ, ଯାହାଦ୍ୱାରା ଶରୀର ଭିତରେ ଯେଉଁ ରାସାୟନିକ ବିଘଟନ ଘଟି ଶରୀର ଭିତରେ ଫୁଲୁଛି ନିଶ୍ଚିନ୍ତ କମିବ। କିନ୍ତୁ ଧୈର୍ଯ୍ୟର ଆବଶ୍ୟକତା ଅଛି। ଯେମିତି ରୋଗଟି ହେବା ପାଇଁ ସମୟ ନିଏ, ରୋଗ ଭଲ ହେବା ପାଇଁ ସମୟ ନିଏ। It's not magic, it's a process. ତେଣୁ କୌଣସି ବ୍ୟବସ୍ଥା ଭିତରେ ଦେଇକି ଯେତେବେଳେ ଆମେ ଯାଉଛେ, ବ୍ୟବସ୍ଥା ନିଶ୍ଚିନ୍ତ ଭାବରେ ସମୟ ସାପେକ୍ଷ ଏବଂ ସମୟ ଆବଶ୍ୟକ କରେ। ତ ଧୈର୍ଯ୍ୟ ସହକାରେ ତିନିଟି ପ୍ରାଣାୟାମର ଅଭ୍ୟାସ କରିବା ଦରକାର। ଯଦି ମନ୍ତ୍ର ବିଜ୍ଞାନକୁ ପଳାଉଛେ, ମନ୍ତ୍ର ଦ୍ୱାରା ଆରୋଗ୍ୟ ହେବା ପାଇଁ ସିଧାସଳଖ ଆମେ ଯିବୁ ଯେ କଣ୍ଠ ପ୍ରଦେଶରେ ଆମେ ଯାହାକୁ କହୁ ଯେ ଚିତ୍ରଘଣ୍ଟି ବୋଲି ଦେବୀଙ୍କର ନାଁ, ଯାହା ଋଷିମୁନିଙ୍କ ଦ୍ୱାରା ବର୍ଣ୍ଣିତ, ଯଦି ତାଙ୍କର ବୀଜ ମନ୍ତ୍ର ଆମେ ଜପ କରୁ ବା ତାଙ୍କର ମନ୍ତ୍ର ଜପ କରୁ, ତାହେଲେ ମଧ୍ୟ ଆରୋଗ୍ୟ ଲାଭ କରିବା। ବା କୌଣସି ମାତୃଶକ୍ତିର ମନ୍ତ୍ର ଜିହ୍ୱାଠୁ ନେଇ, ଯାହା ଆମେ ଯେତେବେଳେ ଆମେ ଦୁର୍ଗା କବଚ ପଢ଼ୁଛେ, ଦୁର୍ଗାଙ୍କ କବଚରେ ଜିହ୍ୱାଠୁ ନେଇ କଣ୍ଠ ପ୍ରଦେଶ ପର୍ଯ୍ୟନ୍ତ 7 ଜଣ ଦେବୀଙ୍କର ନାମ ସେଠି ଉଲ୍ଲେଖ କରାଯାଇଛି। ଜିହ୍ୱାଠୁ ନେଇ ତଣ୍ଟି ପ୍ରଦେଶ ପର୍ଯ୍ୟନ୍ତ ଏଇ 7ଟି ଦେବୀ ସୁରକ୍ଷିତ ପ୍ରଦାନ କରନ୍ତି ବା ସୁରକ୍ଷା ପ୍ରଦାନ କରନ୍ତି, ଆମ ଶରୀରକୁ ସୁରକ୍ଷିତ ରଖନ୍ତି ଏତିକି ପ୍ରଦେଶ ପର୍ଯ୍ୟନ୍ତ। ତ ସେ 7 ଦେବୀଙ୍କ ଭିତରୁ କୌଣସି ଦେବୀଙ୍କର ବୀଜାକ୍ଷର ବା ବୀଜ ମନ୍ତ୍ରକୁ ଉଚ୍ଚାରଣ କରିପାରିବେ, ଯଦ୍ୱାରା ଏ ରୋଗରୁ ମଧ୍ୟ ମୁକ୍ତି ମିଳିପାରିବ। ଏବଂ ଏ ଶାସ୍ତ୍ର କହୁଛି ଯେ ମନ୍ତ୍ର ଚିକିତ୍ସା ଗୋଟେ ବିଭାଗ ରହିଛି ମନ୍ତ୍ର ବିଜ୍ଞାନର। ବିଭିନ୍ନ ମନ୍ତ୍ର ଉଚ୍ଚାରଣ ଦ୍ୱାରା, ବିଭିନ୍ନ ମନ୍ତ୍ର ଜପ ଦ୍ୱାରା ରୋଗରୁ ଉପଶମ ମିଳିବା, ଯାହାର ଅନେକ ପ୍ରମାଣ ମଧ୍ୟ ଅଛି। ଯେମିତି ସୂର୍ଯ୍ୟଙ୍କର ମନ୍ତ୍ର ଉଚ୍ଚାରଣ କରି, ଯାହା ଆଜି ଆମେ କୋଣାର୍କ ତ ଭଗ୍ନ, କୋଣାର୍କ ପାଖରେ ଯେଉଁଠି ଶାମ୍ବଙ୍କର ସାଧନା ପୀଠ, ସେଠି ଶାମ୍ବ ସାଧନା କରିଛନ୍ତି, ଆଜି ପର୍ଯ୍ୟନ୍ତ ବି ସେଠି ଅଗ୍ନି ଉଜ୍ଜୀବିତ, ଯାହାକୁ ରବିନାରାୟଣ ବାବା ଯାହାକୁ ଏପର୍ଯ୍ୟନ୍ତ ସମ୍ଭାଳି ରଖିଛନ୍ତି, ଯାହାକୁ ଶାମ୍ବ କ୍ଷେତ୍ର ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ ଅଖଣ୍ଡ ଧ୍ୱନି ଅଛି। ଯେ ସେଠି ପ୍ରମାଣ ଦେଉଛି ଯେ ମନ୍ତ୍ର ଉଚ୍ଚାରଣ ପୂର୍ବକ ରୋଗରୁ ଆରୋଗ୍ୟ ଲାଭ କରିବା ଶାମ୍ବଙ୍କର। ଶାମ୍ବ ସେଠି ଆରୋଗ୍ୟ ଲାଭ କରିଛନ୍ତି ସୂର୍ଯ୍ୟ ଦର୍ଶନ, ସୂର୍ଯ୍ୟ କୀର୍ତ୍ତନ, ସୂର୍ଯ୍ୟ ଯୋଗ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଉଚ୍ଚାରଣ। ତ ଯେତେବେଳେ ଆମେ କୌଣସି ମନ୍ତ୍ର ଉଚ୍ଚାରଣ କରୁଛେ, ରୋଗରୁ ଆରୋଗ୍ୟ ଲାଭ କରୁଛେ, ଯାହାର ପ୍ରମାଣ ଯଥେଷ୍ଟ ପ୍ରମାଣ ଅଛି। ଅନେକ ଏମିତି ପୁରାଣ କାହାଣୀ ଅଛି ଯେଉଁଥିରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ରୋଗରୁ ଆମେ ମୁକ୍ତି ଲାଭ କରିଛେ। ତେଣୁ ଯେତେବେଳେ ଆମେ ହରମୋନ୍ ଇମ୍ବାଲାନ୍ସ କଥା ହେଉଛେ ବା ଏଇଠି ଆଉ ଟିକେ ଯୋଡ଼ିଦେବା, ଯେଉଁମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ଥାଇରକ୍ସିନ୍ ପ୍ରୋବ୍ଲେମ୍ ଥାଉ ବା ଫ୍ରି ଥାଇରଏଡ଼ର ପ୍ରୋବ୍ଲେମ୍ ଥାଉ, ଷ୍ଟିମୁଲେଟେଡ୍ ଥାଇରଏଡ଼ର ପ୍ରୋବ୍ଲେମ୍ ଥାଉ, କୌଣସି ପ୍ରକାର ହରମୋନ୍ର ଇମ୍ବାଲାନ୍ସ ଅଛି, ତ ସେ ହରମୋନ୍ ଇମ୍ବାଲାନ୍ସ ଯଦି ଅଛି, ତାହେଲେ କୌଣସି ଦେବୀଙ୍କର ମନ୍ତ୍ର ଜିହ୍ୱାଠୁ କଣ୍ଠ ପ୍ରଦେଶ ପର୍ଯ୍ୟନ୍ତ ରକ୍ଷା କରୁଥିବା ଦେବୀଙ୍କର ମନ୍ତ୍ର ଉଚ୍ଚାରଣ କରିବ। ତାପରେ ଶେଷ ପ୍ରକ୍ରିୟା, ଯାହା ଉତ୍କଳୀୟ ପରମ୍ପରା, ଉତ୍କଳୀୟ କଥା, ଭଗବାନ ଅନନ୍ତଙ୍କର କଥା, କୌଣସି ଜିନିଷର ଆବଶ୍ୟକତା ନାହିଁ ଯଦି କେବଳ ଅକ୍ଷରକୁ ଜପ କରେ। ସେ କହିଲେ ଯେ ସବୁଠୁ ମାଳା ଭିତରେ ଶ୍ରେଷ୍ଠ ମାଳା କିଏ ନା ଅକ୍ଷର ମାଳା। ବା ପ୍ରତ୍ୟେକ ଅକ୍ଷରକୁ ନେଇ ସୃଷ୍ଟି କରାଯାଇଥିବା ମାଳା ହେଉଛି ଶ୍ରେଷ୍ଠ ମାଳା ଏବଂ ତାକୁ ଯିଏ ଜପ କରିପାରିଲା ସେ ଶ୍ରେଷ୍ଠ ସାଧକ ଏବଂ ସବୁ ରୋଗରୁ ଆରୋଗ୍ୟ ପାଇବା ପାଇଁ ତା ଭିତରେ ଶକ୍ତି ଜାଗ୍ରତ ହୁଏ। ବା ଯେତେବେଳେ ଆମେ ଅକ୍ଷର ଉଚ୍ଚାରଣ କରୁ, ଆମ ରେଜିଷ୍ଟାନ୍ସ ପାୱାର ବଢ଼ିଯାଏ ଏବଂ ଆମେ ବାହ୍ୟ ଶତ୍ରୁ ବା ବାହ୍ୟ ରୋଗ ଦ୍ୱାରା ଯେତେବେଳେ ଆକ୍ରାନ୍ତ ହଉ, ତା ଦେହରୁ ରକ୍ଷା ପାଇବା ପାଇଁ ଆମ ଭିତରେ ସେତିକି ସାମର୍ଥ୍ୟ ଆସିଯାଏ। ତେଣୁ ଅକ୍ଷରମାଳା ବା ଅଠୁ କ୍ଷ ପର୍ଯ୍ୟନ୍ତ ଯଦି ମାଳା କରି ତାକୁ ଜପ କରିପାରିବେ, ତ ନିଶ୍ଚିନ୍ତ ଭାବରେ ଏ ରୋଗରୁ ଆରୋଗ୍ୟ ପାଇପାରିବେ।
ଆଜ୍ଞା, କାମିନୀ ମ୍ୟାଡ଼ାମକୁ ମଧ୍ୟ ତାଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଛି। ଗୁରୁଜୀ, ତେବେ ଏଇ ଚିଠି ସହିତ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଚିଠି ତ ଆଜି ସରିଯାଇଛି, କାର୍ଯ୍ୟକ୍ରମ ବି ସରିଯାଇଛି, କିନ୍ତୁ ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।